ସେ ନେଇକି ଆସୁଛି ପୁରା 10ଟା 22। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେରେ ଗାଇଜ୍ ଉଠୁ ଉଠୁ ନାଇକି ସିଧା ଯାଇକି ରୋଷେଇ ରୁମ୍ରେ ଯିବାର ଅଛି। ତ ଯିବା ଗାଇଜ୍, ଭାତ ଫାତ ଟିକେ ବସେଇଦେବା। ତାପରେ ଗାଇଜ୍ ଆଜି ମୁଁ ରୋଷେଇ କରିବି ଗାଇଜ୍ ଫୁଲକୋବି ଆଉ ଆଳୁ ତରକାରୀ କରିକି ନେବାର ଅଛି। ତ ଯିବା ଗାଇଜ୍, ରୋଷେଇ ଷ୍ଟାର୍ଟ କରିବା, ନହେଲେ ଟାଇମ୍ ହେଇଯିବ। ଆଉ ସମସ୍ତଙ୍କୁ ଗାଇଜ୍ ଶୁଭ ସୋମବାର। ଆଉ କ'ଣ କହିବି ଗାଇଜ୍, ଶାମ ସଦାଶିବ। ତ ଯିବା ଗାଇଜ୍। ତ ମୁଁ କ'ଣ କରିବା, ମଣ୍ଡେ ଆସିଲେ ନାଇଁ ଗାଇଜ୍ ଟେନସନ୍ ପୁରା। ଆଗରେ ଯେମିତି ନାଇକି ମଣ୍ଡେ ହଉ ନାଇକି ଗାଇଜ୍ କଲେଜ ଯିବା ପାଇଁ ମାନେ ମନ ଟିକେ କ'ଣ କହିବେ ନାଇକି ସେଟା ବୋଲେ ଇଚ୍ଛା ବି ନଥିବ, ଆଉ ନାଇକି ଜବରଦସ୍ତି ଗଲା ଭଳିଆ ହେବ ନାଇକି ସେମିତି ଭଳିଆ। ତ ମଣ୍ଡେ ଏବେ ହଉ ନାଇକି ଗାଇଜ୍ ପୁରା ଟେନସନ୍ ଲାଗିଯାଉଛି, ଆରେ ଭାଇ ଆହୁରି କେବେ ସଣ୍ଡେ ଆଇବ ବୋଲା ଭଳିଆ ହେଇକି। ତ ଯିବା ଗାଇଜ୍, ରୋଷେଇ ବଷେଇ ଷ୍ଟାର୍ଟ କରିବା, ଆଉ ଜଲ୍ଦି ରୋଷେଇ ସାରିକି ଗାଧା ପାଧା ହେବ, ତାପରେ ପୁଣି ଡ୍ୟୁଟି ଯିବା ଗାଇଜ୍। ତ ଗାଇଜ୍ ଗାଧେଇକି ରୋଷେଇ ସାରିକି ପୁରା ଗାଧେଇକି ଗାଇଜ୍ ରେଡ଼ି ହେଇଯାଇଛି। ତ ଏବେ ଯିବା ବ୍ରେକଫାଷ୍ଟ କରିବା। ଆଉ ଗାଇଜ୍ ବ୍ରେକଫାଷ୍ଟରେ ଗାଇଜ୍ ମୁଁ ଖାଉଛି ଆଜି ଚଣା ଚାଟ୍। ସବୁଦିନ ତ ନାହିଁ, ସବୁଦିନ ଏ ଭାବନ୍ତୁ ଗାଇଜ୍, ସବୁଦିନ ପ୍ରାୟ ଚଣା ଚାଟ୍ ହିଁ ଖାଉଛି ସକାଳ ସକାଳ। କାହିଁକି ରାତିରେ ସେଟା ଇଜି ପୁରା ହୁଏ ଖାଇବାଟା। ଆଉ ରାତିରେ ଫୁଲେଇ ଦିଅ, ସକାଳେ ଟିକେ ତାକୁ ଫୁଟେଇକି ନେଇକି ଆରାମସେ ଖାଇଦିଅ, ତ ମସ୍ତ ହେଇଯିବ। ତ ଯିବା ଗାଇଜ୍, ଏବେ ଚଣା ଚାଟ୍ ଆପଣଙ୍କୁ ଦେଖାଉଛି। ତ ଗାଇଜ୍ ବ୍ରେକଫାଷ୍ଟ ସାରିକି ଏବେ ବାହାରି ପଡ଼ିଲୁ ଛକକୁ। ଛକକୁ ଯାଇକି ସେ ଯେଉଁ ସାଙ୍ଗ ପିଲା ହେବ ଗାଇଜ୍, ଏବେ ସେ ମୋର ଫ୍ରେଣ୍ଡ ହେଇଗଲାଣି। ତ 3-4 ଦିନ ଡ୍ୟୁଟି କଲା ଭିତରେ ସେ ମୋର ସାଙ୍ଗ ହେଇଯାଇଛି। ତ ତାକୁ ଯାଇକି ଟିକେ ୱେଟ୍ କରିକି ଗାଇଜ୍ ସେ ଆସିଲେ ନାଇକି ତା ସାଙ୍ଗେ ଯିବୁ ଡ୍ୟୁଟି। ତ ଯିବା ତାକୁ ଯାଇକି ଗାଇଜ୍ ୱେଟ୍ କରିବା, ଆଉ ଯାଇକି ଡ୍ୟୁଟି ଫ୍ୟୁଟି ସାରିବା। ବାକି ଡ୍ୟୁଟି ସରିଲେ କଥାବାର୍ତ୍ତା, ଡ୍ୟୁଟି ସରିଲେ କ'ଣ, ଡ୍ୟୁଟି ସରିଲେ କଥାବାର୍ତ୍ତା ହେଇହେବ। ଆଉ ତ ଏବେ ଗାଇଜ୍ ଯାଉଛି ଛତା ଧରିକି, ଆଉ ଛତା ଧରିକି ଯାଉଛି। କାହିଁକି ଗଲେ ଗାଇଜ୍ ଏଠି 9ଟା 10ଟା ଭିତରେ ତ ଭୟଙ୍କର ଖରା ଅଛି, ଆଉ କହିବାକୁ ନାହିଁ ଗାଇଜ୍, ବହୁତ ହି ଖରା। ତ ଛତା ଧରିକି ଯିବାକୁ ପଡ଼ୁଛି। ଏବେ ମୋର ପୁରା ଝାଳ ନାଳ ହେଇଯାଉଛି ମୁଁ ପୁରା। ଆମେ ଯିବାଟା ଡ୍ୟୁଟି ଟାଇମ୍ ଆମର 10ଟା ଅଧେ, ଆଉ ଇଏ ନେଇକି ଗାଇଜ୍ ସେ ନେଇକି ଆସୁଛି ପୁରା 10ଟା 22 23ରେ ଆସୁଛି ଗାଇଜ୍। क्या थोड़ा लेट कर दिया, चलो। ତ ଗାଇଜ୍ ଫାଇନାଲି ପହଞ୍ଚିଗଲୁ କମ୍ପାନୀ। ଆଉ ଆଜି ଆମ MD sir ପୁରା ଗାଇଜ୍ ଅଡ଼ିରେ ପୁରା କୋଉଦିନ ଅଡ଼ି କୋଉଦିନ ମାର୍ସିଡ଼ିସ୍ ପୁରା ସେମିତି ଖାଲି ଧରିକି ଆସୁଛି ଗାଇଜ୍। ତ ଯିବା ଭିତରକୁ ଯିବା ଗାଇଜ୍, ଟାଇମ୍ ହେଇଗଲାଣି। ତ ଡ୍ୟୁଟି ସରିଲେ ଗାଇଜ୍ ବାକି କଥା ହେବା। ଆଉ ସମସ୍ତେ ଆସିକି ପଳେଇଲେଣି। ତ ଗାଇଜ୍ ଏବେ ବର୍ତ୍ତମାନ ଡ୍ୟୁଟି ସରିଗଲା ଗାଇଜ୍, ଆଉ ମୋତେ ଦେଖିକି ହସୁଛନ୍ତି ଗାଇସ୍, କ'ଣ ମାନେ ବାହାରୁ ବାହାରୁ ମୁଁ ଭିଡ଼ିଓ ବନାଉଛି ବୋଲିକି।
साहिल भाई।
कैसा लग रहा है साहिल, इधर आके तुमको?
जान निकलते जा रहा है मेरा।
अभी लगभग 15-20 दिन, 15-20 दिन तो ज़्यादा हो गया तुम्हारा।
और 7 डेज के बाद 1 मंथ हो जाएगा।
सब लोग ତ ଗାଇସ୍ ସମସ୍ତେ ଯାଉଛନ୍ତି, ତ ଯିବା ଆମେ ବି। ଆଜିର କ୍ଲାଇମେଟ୍ ଟିକେ ଗାଇସ୍ ଟିକେ ଲାଇଟିଂ କମ୍ ଅଛି, ତ ଟିକେ ଭିଡ଼ିଓ ବ୍ଲର୍ ବ୍ଲର୍ ଦେଖାଯାଉଛି। ତ ଗାଇସ୍, ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ଯିବା ଟିକେ ଗାଇସ୍, ଫ୍ରେଶ୍ ଫ୍ରାସ୍ ହେଇଯିବା। ପୁରା ଝାଳ ନାଳ ହେଇକି କେମିତି ହେଇଯାଇଛି ଗାଇସ୍। ତ ଯିବା, ଫ୍ରେଶ୍ ଫ୍ରାସ୍ ହେଇଯିବା ଫାଷ୍ଟ। ତ ଗାଇସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ଅଫ୍ ହେଇଯାଇଛି। ତ ଯିବା ଗାଇସ୍, ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଆଜି ଗାଇସ୍ ମୁଁ ଖାଲି ନେଇକି ପାଖାପାଖି ଗୋଟେ ମାନେ 5ଟା ସେଟ୍ ନେଇକି ଗାଇସ୍ ମୁଁ ଖାଲି ପୁଷଅପ୍ ମାରିବି, ଯେଉଁଟାକି ଚେଷ୍ଟରେ ପୁରା ପ୍ରେସର୍ ପକେଇବି ଗାଇସ୍। ତ ପୁରା 5ଟା ସେଟ୍ରେ ନାଇକି ଗାଇସ୍ ଆମର ରିପିଟେସନ୍ 20 ରହିବ, କାହିଁକି ବୋଲେ ଏତେ ମାନେ ଟଚ୍ରେ ଏବେ ନାହିଁ ମୁଁ। ତ ଆଜି ନାଇକି ଗାଇସ୍ ଖାଲି 5ଟା ସେଟ୍ ନେଇକି ପୁଷଅପ୍ ମାରିବି। ଫାଷ୍ଟ ଗୋଟେ ଦୁଇଟା ସେଟ୍ ନେଇକି ପୁଲଅପ୍ସ ମାରିବି, ତାପରେ ପୁରା 5ଟା ସେଟ୍ ନେଇକି ପୁଷଅପ୍ ମାରିବି, ତାପରେ ଟିକେ ଗାଇସ୍ ବାଇସେପ୍ ମାରିବି। ଆଉ ଚେଷ୍ଟ ପାଇଁ ତ ବେଶୀ କିଛି ଆଇଟମ୍ ନାହିଁ ଏକା, ମୁଁ ମାରିପାରିବି ନାହିଁ ଏଠି। ତ ପୁଷଅପ୍ ମାରିବି ଆଉ କ'ଣ କହିଲି ଗାଇସ୍, ପୁଷଅପ୍ 5ଟା ସେଟ୍ ମାରିବି, ତାପରେ ନାଇକି ବାଇସେପ୍ ଟିକେ ମାରିବି, ତାପରେ ଗାଇସ୍ ଫୋର୍ ଆର୍ମସ୍ ମାରିବି। ଆଜି ମାନେ ଡେଲି ରୁଟିନ୍ ଅନୁସାରେ କୋଉଟା ଗୋଟେ ଆଇଟମ୍ ଯେମିତିକି ସେ ମୋର ଯେଉଁ ରବର ବ୍ୟାଣ୍ଡ ଅଛି ତାହିଁରେ ଯେମିତି ହେଇପାରିବ ସେଭଳିଆ ତାହିଁରେ ଯଦି ଟ୍ରାଏ କରିବି, ଯଦି ଚେଷ୍ଟ ଆଇଟମ୍ କ'ଣ ଯଦି ହେବ ବୋଲେ ବି ମୁଁ ମାରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଗାଇସ୍, ଫାଷ୍ଟ ନାଇକି ପୁଲଅପ୍ସ ଗୋଟେ ଦୁଇଟା ସେଟ୍ ଫାଷ୍ଟ ମାରିଦେବା। କାହିଁ ବୋଲେ ଗାଇସ୍ ଏଇଠି ଯେଉଁ ମାନେ ଏଇଟା ଅଛି ନାଇକି ତାଜା ବୋଲି କହିବେ ଆମର ଭାଷାରେ, ଆମ ଭାଷାରେ ତାଜା ବୋଲି କହିବେ। ତ ସେଇଠି ଧରବାକୁ ଗାଇସ୍ ବହୁତ ମାନେ ହାତ ପୁରା ବଥା ହେଇଯାଉଛି। ତ ଯିବା ଗାଇସ୍, ଷ୍ଟାର୍ଟ କରିବା ଫାଷ୍ଟ। ଗାଇଜ୍, ହାତ ନେଇକି ପୁରା ଜଳେଇ ଯାଉଛି ସେଠି ଧରିଲେ ଗାଇଜ୍ ସତରେ। ଦେଖନ୍ତୁ ଗାଇଜ୍, ଏଠି କ'ଣ ମୋର କୋଟେସନ୍ ଲେଖା ହେଇଛି, ଗେଟ୍ ଅପ୍ ଆଣ୍ଡ ରନ୍, ଉଠ ଆଉ ଜଲ୍ଦି ଦୌଡ଼। ଗାଇଜ୍, ଉଠୁ ଉଠୁ ଦୌଡ଼ି ତ ହେବ ନାହିଁ। ତ ଗାଇଜ୍, ଏବେ ଯିବା ଗୋଟେ 50ଟା ନେଇକି ଫ୍ରି ସ୍କ୍ୱାଟ୍ସ ମାରବା ଗାଇଜ୍। ଗାଇଜ୍, ଯିବା ଏବେ ପୁଷଅପ୍ର ପ୍ରଥମ ସେଟ୍ଟା ଷ୍ଟାର୍ଟ କରିବା ଗାଇଜ୍। ଫାର୍ଷ୍ଟ ସେଟ୍ରେ ଦେଖାଯାଉ 20ଟା ରିପିଟେସନ୍ ଲାଗିଛି, 20ଟାରୁ କେତେଟା ଯାଉଛି ଗାଇଜ୍। ଯିବା ଆଉ।
ମୋତେ ନାଇକି ଷ୍ଟ୍ରେନ୍ଥ ହେଉନାହିଁ, ବେଶୀ ହାଲିଆ ଲାଗିଯାଉଛି, ତାପରେ ଯାଉନାହିଁ ଗାଇସ୍। ଏତେ ଦିନ ମାନେ ପାଖାପାଖି ମୁଁ ଗୋଟେ 8 ମାସ ପାଖାପାଖି ହେଇଯିବ ମୁଁ ୱାର୍କଆଉଟ୍ ପୁରା ସ୍କିପ୍ କରିଦେଇଛି, ତ ଯାଉନି। ତ ପୁଷଅପ୍ଟାକୁ ମୁଁ ଏଇଠି ଷ୍ଟପ୍ କରୁଛି ଗାଇସ୍। ନେକ୍ସଟ ପରେ ନେଇକି ଆଉ କେବେ ପୁରା କରିବି ସିନା 5ଟା ସେଟ୍ ମାରିକି। ଆଉ ଷ୍ଟ୍ରେନ୍ଥ ନହେଲେ କ'ଣ କରିବି ଗାଇସ୍? କାହିଁକି ରିପିଟେସନ୍ ତ ଯିବାର ଅଛି ନା। ତ ଯିବା ଗାଇସ୍, ଏବେ ନେଇକି ବାଇସେପ୍ ଟିକେ ମାରବା ଆଉ ଟ୍ରାଏ କରୁଛି ଆଉ କ'ଣ ଚେଷ୍ଟ ଆଇଟମ୍ ଯଦି ହେବ I will try. ତ ଦେଖାଯାଉ।
ତ ଆଜିର ୱାର୍କଆଉଟ୍କୁ ମୁଁ ଏଇଠି ଖତମ କରୁଛି ବା ଶେଷ କରୁଛି ଗାଇସ୍। ଆଫ୍ଟର ଗାଇସ୍ ୱାର୍କଆଉଟ୍ ପରେ ମୋର ବଡି ବୋଲୁଛି, ବଡି କଣ୍ଡିସନ୍ ଗାଇସ୍ ଦେଖନ୍ତୁ। ତ ଯିବା ଏବେ ଟିକେ ରେଷ୍ଟ କରିବା ଆଉ କ'ଣ। ଆଜିର ୱାର୍କଆଉଟ୍କୁ ଏଇଠି ଶେଷ କରୁଛି। ତ ଦେଖା ହେବ ପୁଣି କାଲି ଗାଇସ୍। ପୁରା ମୋ ହାତ ମାନେ ଶୁଖି ଯାଇଛି ଗାଇସ୍। ଟିକେ ଟିକେ ଏବେ ମାରିଲେ ଟିକେ ପମ୍ପିଂ ହେଉଛି ଆଉ ଗାଇସ୍, ଝାଳ ପୁରା ହେଇଗଲା। ଫିନିଶ୍। ଆଜି ମୁଁ ଡିନରରେ ଖାଉଛି ଦିନବେଳର ଯେଉଁ ତରକାରୀଟା ରହିଯାଇଥିଲା ଗାଇସ୍, ଫୁଲକୋବି ଆଉ ଆଳୁ ତରକାରୀ, ତା ସାଙ୍ଗକୁ ଗାଇସ୍ ରୁଟି। ତ ଜଲ୍ଦି ଜଲ୍ଦି ଖାଇବା, ତାପରେ ଗାଇସ୍ ଶୟନ କରିବା। ତ ଗାଇସ୍, ବର୍ତ୍ତମାନ ଡିନର ସରିଯାଇଛି, ତ ଯିବା ଗାଇସ୍ ଶୋଇପଡ଼ିବା ଏବେ। ତ ଆଉ କ'ଣ କହିବି ଗାଇସ୍, ଆଜି ଆଉ କିଛି କହିବି ନାହିଁ, ଜଲ୍ଦି ଯିବା ଶୋଇବା। ମୋତେ ନିଦ ପଳେଇ ଆସୁଛି ଆଜି। କ'ଣ ମାନେ ୱାର୍କଆଉଟ୍ କରିସାରୁ ସାରୁ ନାହିଁ ଗାଇସ୍, ଖାଇଲା ପରେ ପୁରା ହାଲିଆ ଲାଗିଯାଉଛି ଆଉ ବହୁତ ନିଦ ଆସୁଛି। ତ ଯିବା ଗାଇସ୍ ଶୋଇବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. ତ ଗାଇଜ୍, ପ୍ଲିଜ୍ ଟିକେ ତ ସପୋର୍ଟ କରନ୍ତୁ। କାହିଁକି ବୋଲେ ଗାଇଜ୍, ଦେଖୁଛ ପରା ମୁଁ ଡ୍ୟୁଟି ଯାଇକି କେତେ ସବୁ ମ୍ୟାନେଜ୍ କରିକି ଫିର୍ ବି ମୁଁ ଭିଡ଼ିଓ ବନାଉଛି, ଖାସ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ବୋଲିକି। ତ ନାଇଁ ତ ଦେଖ, ମୁଁ ସକାଳେ ଯାଉଛି 10ଟା ଅଧେରେ, ଫାଷ୍ଟ ଉଠୁଛି 6ଟା ବେଳକୁ, 6ଟା 6ଟା ଅଧେ ଭିତରେ ଉଠିକି ରୋଷେଇ କରିବ। ରୋଷେଇ କଲା ପରେ ଗାଇଜ୍ ଡ୍ୟୁଟି ଯିବି, ଡ୍ୟୁଟିରୁ ଆସିବି, ଭିଡ଼ିଓ, ଡ୍ୟୁଟିରୁ ଆସିଲା ପରେ ପୁଣି ୱାର୍କଆଉଟ୍ କରିବି। ୱାର୍କଆଉଟ୍ କଲା ପରେ ପୁଣି ଗାଇଜ୍ ରୋଷେଇ କରୁଛି। ରୋଷେଇ କରିବାଟା ମୁଁ ସନ୍ଧ୍ୟାରେ ଏଇଥିପାଇଁ ଦେଖାଉନାହିଁ ଗାଇଜ୍, ଯେହେତୁ ସକାଳେ ବି ରୋଷେଇ କରିବ, ସନ୍ଧ୍ୟାରେ ବି ରୋଷେଇ କରିବାଟା ବେଶୀ ହେଇଯିବ ବୋଲି ଦେଖାଉନାହିଁ। ତ ଆଉ ବେଶୀ କିଛି ରୋଷେଇ କରିବାକୁ ପଡ଼ୁନି, ଖାଲି ରୁଟି ଫୁଟି ଟିକେ ବନେଇକି ଖାଇବାକୁ ପଡ଼ୁଛି। ତ ଆସିବ, ରୋଷେଇ କରିବି, ତାପରେ ପୁଣି ଆହୁରି ୱାର୍କଆଉଟ୍ କଲା ପରେ, ୱାର୍କଆଉଟ୍ କଲେ ସବୁ ସାରିକି ଗାଇଜ୍ ଭିଡ଼ିଓ ପୁଣି ଏଡ଼ିଟିଂ କରିବି। ତ କେତେ ଟାଇମ୍ ଲାଗୁଥିବ ଆପଣ ନିଜେ ଭାବନ୍ତୁ। ଆଉ ଆପଣମାନଙ୍କୁ ସପୋର୍ଟ କରିବା ଉଚିତ କି ନାହିଁ ଆପଣମାନେ ନିଜେ ଭାବନ୍ତୁ ଗାଇଜ୍। ଆଉ କିଛି କହିବି ନାହିଁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog, guys.